ବାପା ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ଜାଣିଛି ସେ ଆମ ପ୍ରେମ ମଝିରେ କେବେ ବି ପ୍ରତିବନ୍ଧକ ହେବେନି।
ମତେ କିନ୍ତୁ ଭାରି ଡର ଲାଗୁଛି, ମତେ ବହୁତ ଡର ଲାଗୁଛି। ଯଦି ସେ ଆମ ସମ୍ପର୍କକୁ ବିରୋଧ କରିବେ, ତାହେଲେ ଆମେ କଣ କରିବା? ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି କେବେ ବି ରହିପାରିବିନି। ମୁଁ ଆତ୍ମହତ୍ୟା କରିଦେବି।
ତମକୁ ନେଇ ମୁଁ ସାତ ଜନ୍ମର ସ୍ୱପ୍ନ ଦେଖିଛି, ଆଉ ତମ ସହିତ ବଞ୍ଚିବି ମରିବି ବୋଲି ମୁଁ ଭଗବାନଙ୍କୁ ସାକ୍ଷୀ ବି ରଖିଛି।
ତମେ ସତ କହୁଛ? ମୋ ହାତ କେବେ ଅଧା ବାଟରେ ଛାଡ଼ିଦବନି ତ?
ଘରେ ବୋହୂକୁ ଆଣି ମୁଁ ମୋ ଘରେ ବୋହୂ କରିବି, କିନ୍ତୁ ତତେ ନୁହଁ।
ଆପଣ ଏମିତି କାହିଁ କହୁଛନ୍ତି? ମୁଁ ସତ କହୁଛି, ମୁଁ ସ୍ୱରାଜକୁ ବହୁତ ଭଲ ପାଏ।
ହଁ ଡାଡି, ଆମେ ପରସ୍ପରକୁ ନେଇ ବହୁତ ସ୍ୱପ୍ନ ଦେଖିଛୁ। ହଁ ଡାଡି, ଏଇ ସ୍ୱାତି ମୋ ଜୀବନ। ଆ ପାଇଁ ମୋ ଜୀବନଟା ନର୍କ ହେଇଯିବ ଡାଡି। ଆପଣ ଆମକୁ ସ୍ୱୀକୃତି ଦିଅନ୍ତୁ ଡାଡି, ଆମକୁ ମ୍ୟାରେଜ କରିବାକୁ ସ୍ୱୀକୃତି ଦିଅନ୍ତୁ।
ଏଇ ସ୍ୱରାଜ, ଏ ଭାବିଲେ ତୁ ବୁଝିପାରିବୁ ତ? ଠିକ ଅଛି, ଏ ସତୀ ସାରା ଜୀବନ ତୁ ସଂସାର କର, କିନ୍ତୁ ତା ପୂର୍ବରୁ ତୋ ସଂଘର୍ଷ ସନ୍ଧି ବିଗ୍ରହକୁ ଜୀବନ୍ତ ନେଇ ମଶାଣିରେ ସଂସ୍କାର କରି ସାରିବା ପରେ।
ନାଇଁ ଡାଡି, ମୁଁ ଆପଣଙ୍କୁ କେବେ ବି ମାରି ଦେଇପାରିବିନି ଡାଡି। ମୁଁ ଆପଣଙ୍କୁ ବି ବହୁତ ଭଲ ପାଏ, ବହୁତ ଭଲ ପାଏ ଆପଣଙ୍କୁ ଡାଡି। ମୁଁ କେବେ ଆପଣଙ୍କୁ ମାରି ଦେଇପାରିବିନି।
ଏ ସ୍ୱରାଜ, ତମେ କଣ ସତରେ ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବ?
ଏଇ ସତୀ, ତୋ ବାପା ମୋ ଏରିଆର ରାଜା। ଦରକାର ପଡ଼ିଲେ ତୋ ପାଇଁ ବର ପାତ୍ର ଲମ୍ବା ଲାଇନ ଲଗେଇଦେବେ, କିନ୍ତୁ ମୁଁ ତତେ ପୁଅ ବର ଅଧିକାର ଦେଇପାରିବିନି।
ଅଙ୍କଲ, ଯାହା କହିବାର ଅଛି ମତେ କୁହନ୍ତୁ, କିନ୍ତୁ ମୋ ବାପା ଭାଇଙ୍କୁ କିଛି ବି କହିପାରିବେନି।
କିନ୍ତୁ ତୁ ମୋ ପୁଅ ଜୀବନରୁ ଦୂରେଇ ଯା, କିଛି କରିବିନି। କାରଣ ନାକ ବସାରେ ଜନ୍ମ ନେଇଥିବ ନାଗୁଣୀ, ନାଗୁଣୀଟାକୁ ମୁଁ କେବେ ମୋ ଘରେ ଆଶ୍ରୟ ଦେଇପାରିବିନି।
ଅଙ୍କଲ, ଆପଣ ସୀମା ଡେଇଁ ଯାଉଛନ୍ତି। ଏ କଥା ଯଦି ମୋ ଭାଇ ଜାଣିବ କଣ ହବ ଆପଣ ଜାଣିପାରୁଛନ୍ତି?
ମାରିଦେବ ତ ମାରିଦଉ, ଯୋଉଟା ସତ ସେଇଟା ହିଁ ମୁଁ କହିବି।
ତମେ କଣ ମତେ ମୋ ଡାଡିକି ସାକାର କରୁଛ?
ହଁ, ମୁଁ ତମ ଡାଡିକୁ ସାକାର କରୁଛି। କାହିଁକି ନା ତମ ଭଳି ଗୋଟେ ପ୍ରେମିକ ପାଇଁ।
କଣ କହିଲ? ମୋ ଡାଡିକି ତମେ ଏମିତି?
ମାରିଦିଅ। ସେମିତି ମରିବା ଅପେକ୍ଷା ତମ ହାତରେ ମରିଯିବା ବହୁତ ଭଲ।
ଠିକ ଅଛି, ତମେ ଯଦି କହୁଛ ମୋ ହାତରେ ତମେ ମରିବାକୁ ଚାହୁଁଛ, ଏହା କେବେ ବି ହେଇପାରିବନି, କାରଣ ମୁଁ ତମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
ଏ ସ୍ୱରାଜ, ଆ କଥା କହିବା ଶୈଳୀ ଆଉ ତା ଢଙ୍ଗରେ ଅନୁଭବ ମୁଁ ଠିକ ଅନୁମାନ କରୁଛି।
ଅଙ୍କଲ,
ନାରୀ ନୁହଁ, ଗୋଟେ ନାଗୁଣୀ। ଏ ନାଗୁଣୀ ଯଦି ମ୍ୟାରେଜ କରୁ, ସାରା ଜୀବନ ନାଗୁଣୀ ଚଟ ଖାଇବୁ ଚଟ। ଏ ଯା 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 ଯା, ତୋ ବାବାକୁ ମତେ କହିଦବ ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ଠିକ ବୁଝିପାରିବ। ଯାଅ ସ୍ୱରାଜ।
ଶୁଣିଯାଅ ସ୍ୱରାଜ। ବାପା ପୁଅ ଦି ଜଣ ବୋକରା ବନିଗଲେ। ଟୋକାଟା ଭାବିଥିଲା ମୁଁ ତାକୁ ହାର୍ଟଲି ଲଭ୍ କରୁଛି, କିନ୍ତୁ ସେ ଜାଣିନଥିଲା ମୁଁ ତା ସହିତ ଅଭିନୟ କରୁଛି। No, never! ଏ ସ୍ୱାତି କେବେ ବି ତାକୁ ଛାଡ଼ିବନି। ସେ ମତେ ଯୋଉ ଅପମାନ ଦେଇଛି, ତା ଅପମାନ ପ୍ରତିଶୋଧ ନବ। ହଁ, କିନ୍ତୁ ଏ ସ୍ୱାତି ମ୍ୟାରେଜ କରିବ।
ତମେ ଯେତେ ମନା କଲେ ମୁଁ କଣ କଣ୍ଟ୍ରୋଲରେ ଅଛି? ତମକୁ ଆଜି ଛାଡ଼ିବି।
ଖାଲି ଏ ଭଲ ପାଇବାଟା ଏ ଚୁମାରେ ହବ ନା ଆଗକୁ ଯିବ? କହିଲ, ଆମର ବାହାଘର କଥା କେବେ ଚିନ୍ତା କରିଛ?
ବାହାଘର?
ହଁ।
ଭାଇକି ପଚାରିବାକୁ ପଡିବ।
କଣ କହିଲ? ଭାଇକୁ ପଚାରିବାକୁ ପଡିବ? ମାତୃ ପ୍ରେମ ଦେଖେଇଲ। ଯେତେବେଳେ ଭଲ ପାଉଥିଲ ସେତେବେଳେ ଯଦି ଭାଇକୁ ପଚାରି ଭଲ ପାଇନଥିଲ, ବାହା ହେବା ପାଇଁ କଣ ପାଇଁ ଭାଇକୁ ପଚାରିବ?
ଏଇଟା ଠିକ ହବନି ସ୍ୱାତି। ଛୋଟବେଳେ ବାପା ମା ମରିଗଲା ପରେ ମୋ ଭାଇ ମତେ ପାଠ ପଢେଇ ଡାକ୍ତର କରିଛନ୍ତି। ଆଉ ମୋ ଭାଉଜ ବୋଉ କେବେ ବି ମତେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ଯଦି ମୁଁ ତାଙ୍କୁ ନ ପଚାରି ମ୍ୟାରେଜ କରିବି, ତାହେଲେ ଧର୍ମଦ୍ରୋହୀ ହେଇଯିବି ସ୍ୱାତି।
ଶୁଣ, ମୁଁ କିନ୍ତୁ ଇମର୍ଜେନ୍ସି ମୋଡରେ ଅଛି। ମୁଁ ଦିନେ 2 ଦିନ ଭିତରେ ତମକୁ କୋର୍ଟ ମ୍ୟାରେଜ କରିବାକୁ ଚାହେଁ।
ମୁଁ କିନ୍ତୁ ତମର ଏ ପ୍ରସ୍ତାବରେ ରାଜି ହେଇପାରିବି।
କଣ କହିଲ? ତମେ ମୋ ପ୍ରସ୍ତାବରେ ରାଜି ହେଇପାରିବନି? ତାହେଲେ ଏ ମୋବାଇଲରେ ସବୁ ଭିଡିଓ ଅଛି। ତମେ ମୋର ଏ ଲଙ୍ଗଳା ଶରୀରଟାକୁ ଯୋଉ ତନ ତନ କରି ଉପଭୋଗ କରୁଥିଲ, ମୁଁ ଏ ଭିଡିଓ ସବୁ କୋର୍ଟର କାଠଗଡ଼ାରେ ଦେଖେଇଦେବି ଆଉ ତମ ଚାକିରିଟା ଚାଲିଯିବ ଆଉ ତମ ଭାଇ ଭାଉଜଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ, ଧୂଳିସାତ।
ସ୍ୱାତି!
କୁହ, ତମେ ମତେ ମ୍ୟାରେଜ କରିବ ନା ଏ କୋର୍ଟର କାଠଗଡ଼ା ଭିତରକୁ ଯିବ?
ନାଇଁ ସ୍ୱାତି।
କୁହ ମତେ, ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ା ଭିତରକୁ ଯିବ? କୁହ ମତେ, କୋର୍ଟର କାଠଗଡ଼ା ଭିତରକୁ ଯିବ ନା ମତେ ମ୍ୟାରେଜ କରିବ? ମତେ ମ୍ୟାରେଜ କରିବ ନା ଏ କୋର୍ଟର କାଠଗଡ଼ା ଭିତରକୁ ଯିବ?
ମୁଁ ତମକୁ ମ୍ୟାରେଜ କରିବି।
ଶଳା ଇନ୍ସପେକ୍ଟରଟା ମୋ ପଛରେ ପଡ଼ିଛି। ମତେ ପାଇଲେ ସେ ଏନକାଉଣ୍ଟର କରିଦେବ। ମତେ ତା ଆଖିରେ ଧୂଳି ଦେଇ ଖସିଯିବାକୁ ପଡ଼ିବ। ହଁ।
ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ। ତାପରେ ସବୁ ସ୍କେଲ।
ସ୍କେଲ ବାପା ସବୁ ଭୁଲ ହେଇଗଲା ସାର୍।
ମହାନ୍ତି, କେବଳ ତମରି ପାଇଁ ଆଜି ଏ ଭୁଲ ହେଇଛି।
ସାର୍।
Oh, you shut up! Follow me.
ମୋ ନାଁ ବାଲା। ମୁଁ ସବୁଠି ଲଗାଏ ପାଲା। ଶଳା ମୋ ସାଙ୍ଗରେ ଯେ ଦୁଶ୍ମନୀ କରିଦେବି ଭୁଲ ଭୁଲ। ଶଳା ଇନ୍ସପେକ୍ଟରଟା ମୋ ବିଷୟରେ କିଛି ଜାଣିନି।
ନୂଆ କରି ଏ ଥାନାକୁ ଆସିଛି। ଶଳାର ହାତ ଗୋଡ଼ କାଟି ତାକୁ ମୁଁ ଜଗନ୍ନାଥ ବନେଇଦେବି, ଜଗନ୍ନାଥ।
ଏ ବାଲା, ଆବେ ତୁ ଶଳାଟାକୁ ଯାହା ବୁଝୁଛୁ ସେ ଠିକ ସେଇଆ ନୁହଁ ରେ। ଆବେ ଆଜି ତାର କୋଉଠି କିଛି ଉପରି ଇନକମ ହେଇନି ତ, ସେ ଶଳା ଆଜି ତୋରି ପଛରେ ସେଇଥିପାଇଁ ପଡ଼ିଯାଇଛି। ତୁ ତା ପାଇଁ ଜମା ବ୍ୟସ୍ତ ହନା, ମୁଁ ତାକୁ ବୁଝେଇଦେବି, ବିଲକୁଲ ତୁ ବ୍ୟସ୍ତ ହନା। ଏ ବାଲା, ତୁ କହିଲୁ ତତେ ଯୋଉ କାମଟା ଦେଇଥିଲି ସେ ଠିକ ଠାକ ହେଲା ନା ନାଇଁ ରେ?
ଆରେ ତୋ ମାଲଟା ଠିକଣା ଜାଗାରେ ପହଞ୍ଚି ଯାଇଛି।
ବସ୍ ବାଲା ବସ୍। ବଢିଆ। ଏଇ ଧର ତୋର ମାଲଟା।
ତ ଆସୁଛି, ଗୁଡ ବାଏ।
ଏ ବାଲା, ଆରେ ତୋଠି ଆଉ ଗୋଟିଏ କାମ ଥିଲା ବେ।
ଆରେ କଣ କହ?
ତୋତେ ଜଣକୁ ମର୍ଡର କରିବାକୁ ପଡିବ।
ଆରେ ମାଲ ଛାଡ଼, ମାଲ ପାଇଲେ ଏ ବାଲା ସବୁ କିଛି କରିପାରେ।
ଭଲ ମାଲ ମିଳିବ, କିନ୍ତୁ କାମଟା ତ ହଉ। ଏଇ ଧର ଇଏ ଫଟୋ। ଇଏ ହଉଛି ପାଟଣା ସାହିର ବିଲୁ ଢୋଲିଆ। ଆର ଡେଡ ବଡିଟା ମାଗୁଣି ମର୍ଦ୍ଦରାଜକୁ ଦରକାର।
ଯା ଯା ଯା, ତୋ କାମ ହେଇଗଲା, ଏବେ ଯା।
ଏଇ ଧର ତୁ 50,000, ବାକି କାମ ପରେ। ଠିକ ଅଛି, ମୁଁ ଏବେ ଆସୁଛି ବାଲା। ଭୁଲି ନ ଯାଉ ସେମିତି।
ସେଦିନର ସେଇ ଗୋବରୀ ଗାଁର ଗରିବ ପିଲା ବାଲା, ସିଏ ଦିନେ ଦି ବେଳା ଦି ମୁଠା ଖାଇବାକୁ ପାଉନଥିଲା। ଆଜି ତା କତିରେ ଏତେ ଟଙ୍କା ଯେ ସେ ଗଣି ପାରୁନି। ମୁଁ ଆସିଲା ବେଳେ ମୋ ସାରିଆକୁ କଥା ଦେଇଥିଲି, ସାରିଆ, ମୁଁ ସହରକୁ ଯାଉଛି, ବଡ଼ ଚାକିରି କରିବି, ସେଠି ପୁଳା ପୁଳା ଟଙ୍କା ରୋଜଗାର କରିବି ଆଉ ଗାଁକୁ ଫେରି ଆସି ତତେ ବୁଢୀ ଠାକୁରାଣୀ କତିରେ ତୋ ହାତରେ ଶଙ୍ଖା ଦେଇ ମଥାରେ ସିନ୍ଦୁର ଦେଇ ତତେ ବାହା ହେବି। କିନ୍ତୁ ଜାଣିଛୁ ନା ସାରିଆ, ଏ ସହରକୁ ଆସି ମୁଁ ଏମିତି ଘଟଣା ବାଟ ଦେଇ ଦେଇଛି ଯେ ଆଉ ସେ ବାଟରୁ ମୁକୁଳିବାକୁ ବାଟ ନାହିଁ। କିନ୍ତୁ ତତେ କଥା ଦେଇଛି ମାନେ।
ବାହାଘର କାହିଁ ମୋ ମନ ମାନୁନି। ଆରେ କିଛି ସେ ମର୍ଦ୍ଦରାଜର ଫନ୍ଦି ଅଛି।
ତମେ ଅଧୈର୍ଯ୍ୟ ହୁଅନି, ସବୁ ଠିକ ହେଇଯିବ। ଆମ ସାନୁଟା ଜାଣିବା ଶୁଣିବା ପିଲା, ଆଉ ସେ ଠିକ ନିଷ୍ପତ୍ତି ନେଇଯିବ।
ସାନୁ ଭାଇ ଆସୁଛି, ତା ସହିତ ଗୋଟେ ଝିଅ ବି ଅଛି।
ଝିଅ? ଆରେ କଣ?
ଖାଲି ଆସିଗଲି ନୁହେଁ ଭାଇ, ଭାଉଜ ବୋଉ।
ହଉ ହେଲା।
ଆଉ ସାଥିରେ ଗୋଟେ ବଡ ଖୁସି ଖବର ବି ଆଣିଛି।
ଖୁସି ଖବର?
ଜାଣିଛ?
କଣ ସେ ଖୁସି ଖବର?
ମୋର ଗୋଟେ ବଡ ମେଡିକାଲରେ ଚାକିରି ହେଇଯାଇଛି।
କଣ?
ଆଉ ମାସକୁ ମାସକୁ ପୁରା 60,000।
60,000! ଯାହା ହଉ, ଏ ତାରିଣୀ ମା ଏତେ ଦିନ ପରେ ମୋ ଗୁହାରି ଶୁଣିଛନ୍ତି।
ଓହୋ,
ମା ତାରିଣୀ ମା କିଛି କରିନାହାନ୍ତି ଭାଉଜ ବୋଉ।
ଆଉ?
ଯାହା କରିଛ ସବୁ ତମେ ମାନେ।
ଏ ସାଳିଆ,
ଏଇ ଭାଇ ସୃଷ୍ଟିର ଇଏ ପ୍ରଥମ ଭାଇ ଯିଏକି ମତେ ଢୋଲ ବଜେଇ ବଜେଇ ଡାକ୍ତର କରିଛନ୍ତି।
ଏଇ ଦେଖେ, ମୋ ସାନୁ ଡାକ୍ତର ଚାକିରି କରିଗଲା। ଆଜି ଠାରୁ ଆଉ ଆମର ଦୁଃଖ ରହିବନି।
ହଁ, ମୋ ଭାଇ ଡାକ୍ତର ହେଇଗଲା, ଏଥର ମୋ ହାତ ଅପରେସନ ହେଇଯିବ, ମତେ ଆଉ କେହି କେମ୍ପି ବୋଲି ଚିଡେଇବେନି।
ଭାଇ, ଭାଉଜ ବୋଉ, ଗୋଟେ କଥା କହିଥାନ୍ତି।
କଣ ହେଲା? କହୁନ। ଆରେ କଣ କହିବାର ଅଛି କୁହ।
କହୁନୁ, ଆରେ କଣ କହିବାର ଅଛି କହିଦେ।
ନାଇଁ ମାନେ ମୁଁ
ଏ ଭାଇ, ତୁ ନାଇଁ ମାନେ କଣ ହଉଛୁ କହନି? ଯାହା କହିବା କଥା ତୋ ଭାଇ ଆଉ ଭାଉଜକୁ କହିଦେ।
ହଁ।
ନାଇଁ।
ଆରେ କଣ ହେଇଛି ଲୋ ସାନୁ? ତୁ ଏ ଭାଇଟା ଆଗରେ କଥା କହିଲା ବେଳକୁ ତୋ ମୁହଁରୁ କାହିଁ ଏମିତି ଗମ ଗମ ହେଇ ଝାଳ ବୋହି ପଡୁଛି କହିଲୁ?
ଆରେ ଧନ, ଆରେ ବାବା, ଯାହା କହିବାର ଅଛି ଶୀଘ୍ର କହିଦିଅ। ଆରେ କହୁନ, ଆରେ କଣ ହେଇଛି କୁହ।
ସର, ଯାହା କହିବାର ଅଛି କହୁନ, ଏତେ ଥଙ୍ଗଭଙ୍ଗ ହଉଛ କଣ ପାଇଁ? ଯଦି ତମେ ନ କହିପାରୁଛ ତାହେଲେ ମୁଁ କହିଦଉଛି।
ତମେ କିଏ?
ହଁ, ମୋର ପରିଚୟ ତ ମୁଁ ନିଶ୍ଚିନ୍ତ ଦେବି। ଆଗେ ସୋନୁ କଣ କହିବାକୁ ଚାହୁଁଥିଲେ ସେ କଥାଟା ଆଗେ କହି ସାରିଲା ପରେ।
କହୁନା ମା, ସେ କଥାଟା କଣ କହିଦିଅ। କଥାରେ କିଏ ରଖୁଛ କାହିଁକି କହିଲ ମା?
ଆଜି ମୁଁ ସୋନୁକୁ ମ୍ୟାରେଜ କରି ସାରିଛି। ଆଜିଠାରୁ ସୋନୁ ଏଇ ଘରେ ରହିବେନି। ଆସନ୍ତା ତିଥିରେ ସୋନୁଙ୍କ ସହିତ ମୋର ମ୍ୟାରେଜ ହବ।
ନାଇଁ ଲୋ ମା, ନାଇଁ। ତମେ ଉଚ୍ଚ ଜାତି ରାଜା ଘରର ଝିଅ, ଆମେ ତମ ଘରର କୀଟ ଦାସ। ଏ ବାହାଘର ସମ୍ଭବ ନୁହେଁ ମା, ଏ ବାହାଘର ସମ୍ଭବ ନୁହେଁ।
କହିଲ ଝିଅ, ଏ ସାନୁଟା ହଉଛି ଆମ ଜୀବନ। ତାକୁ ପାଠ ପଢେ ଡକ୍ଟର କରିବ ବୋଲି ମୋ ସ୍ୱାମୀ ତାଙ୍କ ଜୀବନର ସବୁତକ ଖୁସିକି ସେ କବର ଦେଇ ଦେଇଛନ୍ତି। ଏ ତାକୁ ଆମଠାରୁ ଅଲଗା କରିଦିଅନି, ଏ କେବେ ବି ଅଲଗା କରିଦିଅନି।
ଏ ଝାଟି ମାଟି ଘରେ ସାରା ଜୀବନ ରହିବି? ଏ ସ୍ୱାତିକୁ ଛାଡ଼ି, ଏ ସ୍ୱାତିକୁ ଛାଡ଼ି ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ, ଏ ସ୍ୱାତି କହିବା ଅନୁସାରେ ତା କଥାରେ ରାଜି ହେଇଯାଅ।
ଏ ଭାଇ, ନାଇଁ ଲୋ ଭାଇ, ତୁ ଏମିତି ବଦଳି ଯାନି। ଏ ଝିଅକୁ ନେଇ ତା ଘରେ ଛାଡ଼ିଦେ ଆ। ଚୁପ୍ କର। ଦେଖ ଇଏ କେମିତି କେମିତି ବଡ ବଡ ଭାଷଣ ମାରୁଛି। ଶୁଣ,
ଉପରକୁ ଗଲେ ବି ସେ ଗଛଟାରୁ ତା ଡାଳଟା କେବେ ଅଲଗା ହେଇଯାଏନି ଭାଇ। ଆଉ ଯୋଉ ଡାଳଟା ଅଲଗା ହେଇଯାଏ, ସେ କତାରି ହେଇ ତଳେ ପଡେ, ଗୋଟେ ମଲା ଡାଳ ପାଲଟି ଯାଏ। ତୁ ଆମ ମାନଙ୍କ ଠାରୁ ଅଲଗା ହେଇ ତୁ ମଲା ଡାଳ ପାଲଟି ଯାନା ଭାଇ, ତୋତେ ଏ ରତନାର ମିଳିବ।
ତମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ କେବେ ଓହରି ଯାଇପାରିବିନି।
ହେଲେ କାହିଁକି ଓହରି ପାରିବୁନି?
କାହିଁକି ନା ଆମ ଜାତି ଛୋଟ, ସେମାନଙ୍କର ଉଚ୍ଚ ଜାତି। ଆମେ ହରିଜନ, ସେମାନେ ବୈଷ୍ଣବ। ଆଉ ତମମାନଙ୍କ ସାଙ୍ଗରେ ଯଦି ମୁଁ ସମ୍ପର୍କ ନ କାଟିବି, ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି। ଆଉ ଯଦି ସାଲୁକୁ ସ୍ୱାତିକୁ ମୁଁ ବାହା ନ ହେଲି, ତାହେଲେ ମୁଁ ଜୀବନ ହାରିଦେବି।
ଏ ଭାଇ, ତୋତେ ଡାକ୍ତର କରିବା ପାଇଁ ଏଇ ବଡ ଭାଇଟା ଢୋଲ ବାଡ଼େଇ ବାଡ଼େଇ ସାରା ଜୀବନ ଢୋଲ ସହିତ ଢୋଲ ହେଇଗଲା। ଆଉ ମୁଁ ସେ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିଦେଲି। ତା ଫଳଟା କଣ ଭାଇ ଏଇଆ। ଏ ଭାଇ, ତୁ ଆମକୁ ଛାଡ଼ି ଯାଆନା ଭାଇ, ତୁ ଆମକୁ ଛାଡ଼ି ଯାଆନା ଭାଇ।
ଛାଡ଼।
ଛାଡ଼ି
ଆରେ ଛାଡ଼।
ଆରେ କେତେ ମୁଁ ଭାବିଥିଲି ମୋ ଭାଇଟା ଡାକ୍ତର ହବ, ଇଏ ଗାଁରେ ମୋର ଛାତି ଫୁଲିଯିବ, ଏ ଗାଁ ଲୋକ କହିବେ, ଏଇ ଦେଖରେ ଦିନୁ ଢୋଲିଆ ଢୋଲ ବଜେଇ ବଜେଇ ତା ଭାଇକୁ ଡାକ୍ତର କରିଛି। ଆମ ଘରଟା ଡାକ୍ତରଖାନା ହେଇଯିବ, ସକାଳୁ ସଞ୍ଜ ଯାଏ ଲୋକଙ୍କର ଗହଳି ଲାଗିବ। ଆଉ ମୋ ଭାଇ ସେ କରିଛି, ମୁଁ ରୋଗୀ ସେବା କରିବି। ଆଉ ମୁଁ ଦାଣ୍ଡ ଦୁଆରେ ଚେୟାର ପକେଇ କହିବି, ଯିଏ ଆସିବ କହିବ, ଏଇରେ ଡାକ୍ତର ବାବୁଙ୍କ ଭାଇ ବସିଛି, ଆଗେ ମୁଣ୍ଡିଆ ମାରିବ।
ଉଡ଼ିଗଲା। ପକ୍ଷୀଟାର ଡେଣା ଟାଣ ହେଲା ପରେ ସେ କୁଟା କାଠି ବସାକୁ ଆଉ ମା ଚଢ଼େଇର ପୋକ କରିବା ଥଣ୍ଟକୁ ଭୁଲି ସେ ଖୋଲା ଆକାଶରେ ଉଡ଼ିଗଲା।
ବିଶ୍ୱାସ କରିଲୋ ସରିଆ, ମୋର ଯଦି ଡେଣା ଥାନ୍ତା, ମୁଁ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତି। ମୋର ପୁରା ଡେଣା ନାହିଁ।
ତାହେଲେ ତମେ କୁହ, ମୋ ଧନ କଣ ଆମ ପାଖକୁ ଆଉ ଫେରି ଆସିବନି?
କେମିତି ଆସିବ? ସେ ମୋର ବସା ଭାଙ୍ଗି ଦେଇ ଚାଲିଗଲା। ଚାଲିଗଲା ତ ଯାଉ, କାହିଁକି ଆଉ ତା କଥା ଭାବି ଭାବି ଆମେ ଆଖିରୁ ଲୁହ ଗଡ଼େଇବା? ତା କଥା ଭାବି ଭାବି ଆଖିରୁ ଲୁହ ଗଡ଼େଇଲେ ଖାଲି ଛାତିକୁ ଯନ୍ତ୍ରଣା ହବ ସିନା, କିନ୍ତୁ ସେ ପକ୍ଷୀଟା ଆଉ ଜମା ଫେରିବନି। ତୁ ଠିକ କହିଛୁ, ତୁ ଠିକ କହିଛୁ। ମୁଁ ଆଉ ସେ ଭାଇ ପାଇଁ କାନ୍ଦିବିନି କି ଲୁହ ଗଡ଼େଇବିନି। ପକ୍ଷୀ ଯଦି ଯାଇଛି ଯାଉ, ମୋର ଆଉ ତା ପାଇଁ ଲୁହ ଗଡ଼େଇବାର ନାହିଁ। ଆରେ ରତନା, କଣ କରିବା କୁହ? ଆଜି ପରା।
ସେ ଆମକୁ ଅଭିଶାପ ଦେଇ ଚାଲିଗଲା।
ମୁଁ କେତେ ଖୁସି ହେଇଯାଇଥିଲି। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋର ତିନି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ହେଲେ ସବୁ ଖୁସି ମୋର ପାଣି ଫୋଟକା ପରି ଫାଟିଗଲା।
ଆରେ ଭଉଣୀ, ଆମ ଜହ୍ନି ସିନା ଚାଲିଗଲା, ଆମେ ଦି ଭାଇ ପରା ଅଛୁ। ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ହବୁନି?
ହେ ଠାକୁରେ, ଏ କାହିଁକି ଆମକୁ ଏତେ ଦୁଃଖ ଦଉଛ? ଆମ ଭାଗ୍ୟରେ କଣ ଏତେ ଦୁଃଖ ଲେଖା ଅଛି? ହେ ଦଇବ, ଆଉ କେତେ ଦୁଃଖ ଦେବୁ କହ ଦଇବ।
କାହାକୁ କରି ତୁମେ ନିଜର ଚାପି ଜୀବନ।